ମିଠାପ୍ରେମୀଙ୍କ ପାଇଁ ଦୁଃଖ ଖବର, ଆଉ ମିଳିବନି 5 ଟଙ୍କିଆ ମିଠା। ବଢ଼ିଥିବା କ୍ଷୀର ମୂଲ୍ୟକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମିଠା ବ୍ୟବସାୟୀ। କିଛିଦିନ ଭିତରେ ମିଠା ବଜାରରେ ନୂଆ ମୂଲ୍ୟ ଧାର୍ଯ୍ୟ ହୋଇପାରେ। ତେଣୁ ମିଠା ମୂଲ୍ୟ ଅତି କମ୍ରେ 7 ଟଙ୍କାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବିଭିନ୍ନ କାରଣ ଦର୍ଶାଇ ନିକଟରେ କ୍ଷୀର ମୂଲ୍ୟ ବୃଦ୍ଧି ହୋଇଥିଲା। ଓମ୍ଫେଡ୍ର 2 ଟଙ୍କା ବଢ଼ିଥିବା ବେଳେ ପ୍ରଗତି, ମିଲ୍କ ମୁ ଆଦି କ୍ଷୀରର ଦାମ ମଧ୍ୟ ବଢ଼ିଛି। ଏହାକୁ ନେଇ କ୍ଷୀରଜାତୀୟ ଦ୍ରବ୍ୟ ବିକ୍ରି କରୁଥିବା ବ୍ୟବସାୟୀ ଚିନ୍ତାରେ। ମିଠା ପାଇଁ ଆସୁଥିବା ଛେନା କିଲୋ ପ୍ରାୟ 160ରୁ 180 ଟଙ୍କା ରହିଥିବା ବେଳେ ଏଥିରେ କିଛିଟା ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି। ସେହିପରି ପନିର କିଲୋ ଏବେ 240ରୁ 260 ଟଙ୍କାରେ ବିକ୍ରି ହେଉଛି। ମିଠାରେ ବ୍ୟବହୃତ ହେଉଥିବା ଖୁଆ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯଥାସମ୍ଭବ ବଢ଼ିବ ବୋଲି ଜଣାପଡ଼ିଛି। ମିଠା ବ୍ୟବସାୟୀଙ୍କ ସୂଚନା ଅନୁଯାୟୀ, କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଲେ ଛେନା କିଲୋ ପ୍ରତି 10 ଟଙ୍କା ବଢ଼ିଥାଏ। ତେଣୁ କ୍ଷୀର ବଢ଼ିଥିବା ବେଳେ ଛେନା ମୂଲ୍ୟ ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେଣୁ ଛେନା ମୂଲ୍ୟ ବଢ଼ିଲେ ମିଠା ଦର ବଢ଼ିବ। Bureau report, Odisha Bhaskar.